କହିଲା ବେଳକୁ ମୋର ପିଲାବେଳ, ସ୍କୁଲିଂ ଟାଇମ୍, କଲେଜ ଟାଇମ୍ କଥା ସବୁ ମନେ ପଡ଼ିଯାଉଛି। ପୁଣି ଆମେ ଏବେ ପାଠ ପଢ଼ୁଛୁ।
ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ ଗାଧେଇ ସାରିଲିଣି। ମୁଣ୍ଡ ଦେଖନ୍ତୁ ଧୋଇ ଦେଇଛି। ସମୟ ହେଇଛି ସକାଳ 6ଟା। ଏବେ ରୋଷେଇ କରିବା। ମୋର ଅରୁଆ ଚାଉଳ କରିବି, ଏମାନଙ୍କର ସବୁ ଉଷୁନା କରିବି। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ନିହାତି ରୂପେ ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ ଆମେ ଏବେ ରୋଷେଇ କରିବା। ଭାତ ବସେଇଦେବା, ଅରୁଆ ଉଷୁନା। ତାପରେ ଦେଖାଯାଉ କ'ଣ ତରକାରୀ କରୁଛୁ, ନହେଲେ ଆସିକି ତରକାରୀ କରିବି। ଯାହା ହଉ, ମୋର ଆଜି ଗୁରୁବାର, ଆଉ ମୁଁ ତ ତରକାରୀ ଯାହାହେଲେ କରିବି, ଖାଇବି, ଯିବି। ତେଣୁ ଚାଲନ୍ତୁ ଫଟାଫଟ ରୋଷେଇ ଆମେ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ବାସନ ସବୁ ଗଦା ହେଇକି ପଡ଼ିଛି। ଦେଖନ୍ତୁ, ବାସନ ସବୁ ଗଦା ହେଇକି ପଡ଼ିଛି। ଧୋଇ ଦେଇଛି ଯେହେତୁ, ଶୁକୁଟି ମୁଁ ଆଉଥରେ ଧୋଇବ, ସେଥିପାଇଁ ଏଠି ପଡ଼ିଛି ଗଦା ହେଇକି।
ଦେଖନ୍ତୁ, ଅରୁଆ ପାଇଁ ପାଣି, ଉଷୁନା ପାଇଁ ପାଣି ବସେଇ ଦେଇଛି। ତାପରେ ଦେଖନ୍ତୁ, ଏଠି ଅରୁଆ ଚାଉଳ ମୁଁ ପକାଇ ନେଉଛୁ। ତାପରେ ଏଠି ମଧ୍ୟ କ'ଣ କରିବି, ଉଷୁନା ଚାଉଳ ହିଁ ପକାଇ ନେବି। ପ୍ରେସରରେ ବସିଲେ ଶୀଘ୍ର ହେଇଯାନ୍ତା, କିନ୍ତୁ ପ୍ରେସର ଚାଉଳ ଭାତ ଖାଇବାକୁ ଟିକେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଡେକ୍ଚିରେ ହିଁ ବସାଏ। ଦେଖନ୍ତୁ, ବନ୍ଧାକୋବିଟା ତାକୁ କାଟିବା, ଏବେ ଭାଜିବା। ଦେଖନ୍ତୁ, ସେପଟେ ମୁଁ ଭାତ ବସେଇଛି, ଶାଗ ବସେଇଛି। ଆଜି ଦେଖନ୍ତୁ ପୁରା ଥଣ୍ଡା ଥଣ୍ଡା ପାଗ। କାଲି ବହୁତ ବର୍ଷା ହେଇଛି, କୁଆପଥର ବର୍ଷା ବହୁତ ହେଇଛି, ସେଥିପାଇଁ ଟିକେ ଆଜି ବାୟୁମଣ୍ଡଳ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ବଢ଼ିଆ ଲାଗୁଛି। ଆଉ ସକାଳେ 7ଟା ହେଲାଣି, ଏତେ ଖରା ହେଇନି, କିନ୍ତୁ କାଲି ଏ ସକାଳେ 7ଟା ପୁରା ଏତେ ଖରା, ମାନେ ଏତେ ଗରମ ସହି ହେଉନଥିଲା, କିନ୍ତୁ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ମୁଁ ମୁଣ୍ଡ ଧୋଇଛି, ଆହୁରି ଥଣ୍ଡା। ଆଉ ସେପଟେ ମୁଁ ବସେଇଛି, କୋବି ଭାଜୁଛି, ଆଉ ଅରୁଆ ଚାଉଳ ଭାତ ହେଇଗଲାଣି, ପାଣି ଢାଳି ଦେଇଛି। ମୁଁ ପଖାଳ ଖାଇବି କୋବି ଭଜାଟା ହେଇଗଲେ। ତାପରେ ଯିବା, ଭାଇନା ଯାଇଛନ୍ତି ଦାନ୍ତିଆ ମୁହାଁ, ସେ ଆସିଲେ ଆମେ ଯିବା। ଚାଲନ୍ତୁ ଫଟାଫଟ ସବୁ କାମ ସାରେ, ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ରେଡ଼ି ହେଇଗଲା କୋବି ଭଜା, ଏବେ ଆମେ ଖାଇବା। ଭୋକ ଲାଗିଲାଣି ବହୁତ ଜୋର।
ଦେଖନ୍ତୁ, ଏବେ ଭାତ ଖାଇଦେବା। ଭାତ ମାନେ ଅରୁଆ ଚାଉଳ ପଖାଳ କରିଦେଇଛି। ଗୋଟେ ଲେମ୍ବୁ ଦେଖନ୍ତୁ ଦେଇଦେଇଛି, ଆମ୍ବ ଆଉ ବନ୍ଧାକୋବି ଭଜା ଆଉ ଅରୁଆ ଚାଉଳ ପଖାଳ, ବାସ୍ ଏତିକି। ଆଜି ଆଉ କିଛି ନାହିଁ। ଲୁଣ ଦେଇଦେଲେ। ପଖାଳଟା ଗରମ ଅଛି, ଥଣ୍ଡା ହେଇନି। ସେପଟେ ଉଷୁନା ଭାତ ବି ହେଇଯାଇଛି, ତାକୁ ଗାଳି ଦେଇ ଆସିଛି। କ୍ଷୀର ବସେଇ ଦେଇଛି, ସାବୁ କରିଦେଇଛି, ବାସ୍ ସବୁ କାମ ସାରି ଦେଇଛି। ଏବେ ଖାଇବା। ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏବେ ଖାଇ ଖୁଆ ସାରିଲେ। ଏବେ ଗୋଟେ ଭିଡ଼ିଓ ଦେଖାଯାଉ ଏଡ଼ିଟିଂ କରିବା। ଆଉ କମ୍ପ୍ଲିଟ୍ ତ କରିନି, ଦେଖାଯାଉ କେତେ କ'ଣ କରିଛି। ମୁଁ ଦେଖି ସାରେ, ତାପରେ କମ୍ପ୍ଲିଟ୍ କରିବି। ଚାଲନ୍ତୁ, ଭିଡ଼ିଓଟା ଏଡ଼ିଟିଂ କରିବା। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁଁ ବାହାରି ସାରିଛି, କାମ ସବୁ ସାରି ଦେଇଛି, ଭାତ ତରକାରୀ ସବୁ ରାନ୍ଧି ଦେଇଛି, ବାହାରି ସାରିଛି। ଏବେ ଚାଲନ୍ତୁ ଯିବା, ଭାଇନା ଡାକିଲେଣି।
ଆଉ ଗୋଟେ ହେଉଛି ଲେବର, ଆଉ ଗୋଟେ ହେଉଛି ଅଦର ଏକ୍ସପେନ୍ସେସ୍। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଲାଇଫରେ ଦେଖେଇଦେବି।
ଦେଖନ୍ତୁ, ସରିଗଲା ପଢ଼ା। ଦେଖନ୍ତୁ, ବହି ଖାତା ମିଳିଲା। ଚାଲନ୍ତୁ, ଏବେ ସମୟ ହେଇଛି 12ଟା, ଘରକୁ ଯିବା। ବହୁତ ଖରା, କିନ୍ତୁ ଟିକେ ପବନ ମାରୁଛି ବଢ଼ିଆ ସେ। ଚାଲନ୍ତୁ, ଘରେ ପହଞ୍ଚେ, ପୁଣି ଆପଣଙ୍କ ସହିତ ମିଶୁଛି। ବହୁତ ଖରା। ଆଉ ଦେଖନ୍ତୁ, ସେଠି ମଙ୍ଗଳା ମା। ଦେଖନ୍ତୁ, ସେପଟେ ମଙ୍ଗଳା ମାଙ୍କର ମନ୍ଦିର। ଏଇଟା ହେଉଛି ରାଖାଲ ଚନ୍ଦ୍ର ITI। ସେପଟେ ମଙ୍ଗଳା ମାଙ୍କର ମନ୍ଦିର। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଟା ଦେଖନ୍ତୁ ଗଣେଶ, ଆଉ ଏଇଟା ଦେଖନ୍ତୁ କଲେଜ, ରାଖାଲ ଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନ। ଦେଖନ୍ତୁ କଲେଜ। ଏଟା ଦେଖନ୍ତୁ ମଙ୍ଗଳା ମାଙ୍କର ମନ୍ଦିର। ସେପଟଟା ମଙ୍ଗଳା ମନ୍ଦିର। ଦେଖନ୍ତୁ, ଆସିଗଲେ। ଛାଇ। ନାହିଁ ବା, ଛତୁଟା ଗୋଟେ ଦିଅ, ଛତୁଟା। ଆଉ ଆର ଛତୁ ଅଛି କି? ଆର ଛତୁ ଅଛି ନା? ଅଛି। ହଁ, ସେଇଗା। ଓହୋ, ଇଏ ବଢ଼ିଆ ଜିନିଷଟା ଅଛି। ଏଟା ଅଲଗା ଦେଇଛନ୍ତି, ଅଲଗା ଦେଇଛନ୍ତି। ସଦନ ଦେଇଛି। ହଁ।
ଦେଖନ୍ତୁ, ଟିଫିନ୍ ଦେଇଛନ୍ତି ଚପ୍, ସିଙ୍ଗଡ଼ା। ସିଙ୍ଗଡ଼ାଟା ଭାଇନା ନେଇଗଲେ। ଆଉ ଏଠି ଗୋଟେ କାଲାଜାମ ଆଉ ପିଆଜି, ବାସ୍ ଏତିକ ଟିଫିନ୍ ଦେଇଛନ୍ତି। ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲେ। ଟିଫିନ୍ ଦେଇଛନ୍ତି ଚପ୍, ସିଙ୍ଗଡ଼ା, ପିଆଜି ଆଉ କାଲାଜାମ, ବାସ୍ ଏତିକ ଦେଇଛନ୍ତି। ମୁଁ ତ ଆଜି ଖାଇବିନି, ଗୁରୁବାର, ପୁଅ ଖାଇବ। ଭାଇନା ଗୋଟେ ଖାଇଗଲେ ସିଙ୍ଗଡ଼ା। ବାସ୍ ଏଇଠି ଥାଉ, ଏବେ ରୋଷେଇ କରିବା। ଆସିଲେ ତ ଜଣାପଡ଼ିଲାନି, ପବନ ମାରୁଥିଲା ପଳେଇ ଆସିଲେ, କିନ୍ତୁ ଘରେ ପହଞ୍ଚିଲାକୁ ବହୁତ ଗରମ। ଦେଖନ୍ତୁ ଫେସ୍ କେମିତି ହେଇଯାଇଛି। ଆଉ ମୁଁ ମୋର ଚାବି ପାଉନାହିଁ, କେଠି ଅଛି ଚାବି କେଜାଣି? ଚାବି ବାହାରିନି। ହେଁ, ଦେଇଦିଅ ତାକୁ, ଡାକ, ଏଇଠି ଖାଇଦେ, ସେଠି ଫାଙ୍କା।
ଦେ ଦେ ଛୁଆକୁ। ନା, ସେଇଠି ଖାଇବ।
ପୁଅ ପାଇଁ ଟିଫିନ୍ ନେଇଗଲେ। ଏବେ ଟିକେ ରେଷ୍ଟ ନେବା। ସମୟ ହେଲାଣି 12:30 କି 1, ମୁଁ ଦେଖିନାହିଁ, କିନ୍ତୁ ସେଠି ଆମେ ବାହାରିଲେ 12ଟା ପାଖାପାଖିର। ବହୁତ ଖରା, ଓଫ୍। ଆଉ କ'ଣ ମୁଁ ପାଇଛି ଆଉ କ'ଣ ପାଇଁ ଯାଇଥିଲି କହିବି। ପୁଣି ଏବେ ପାଠପଢ଼ା ଷ୍ଟାର୍ଟ କରୁଛି, ଆଉ କେତେ ଦୂର ଦେଖା ସେ ପଢ଼ାର ସକ୍ସେସ୍ ହେଉଛି ଦେଖାଯାଉ। ଏମିତି ହିଁ ଯାଇଥିଲେ। ଚାଲନ୍ତୁ, ଏବେ ମୋ ଛତୁ ଆସିଛି, ଛତୁ ଭାଜିବି, ଶାଗ ଭାଜିବି। ସକାଳୁ ତ ମୁଁ କୋବି ଶାଗ ଭାଜିଥିଲି, ଆଉ ଖାଇବା ପଖାଳ କରିଦେଇ ଯାଇଛି, ମୋର ଅରୁଆ, ସେମାନଙ୍କର ଉଷୁନା। କାମ ସାରିଲେ ପୁଣି ଆପଣଙ୍କ ସହିତ କଥା ହଉ। ଟିକେ ଏବେ ଟିକେ ରେଷ୍ଟ ନେ। ଦେଖନ୍ତୁ, ଛତୁ ଆସିଛି, ଆଉ ଏପଟେ ଦେଖନ୍ତୁ ଶାଗ ଆସିଛି। ଏବେ ଟିକେ ରେଷ୍ଟ ନେଉଥିଲି, ତା ସହିତ ଗୋଟେ ଭିଡ଼ିଓ ଏଡ଼ିଟିଂ ଟିକେ କରୁଥିଲି, ଆଉ ତାକୁ ଅପଲୋଡ଼ ଏବେ କରିବି। ଏପଟେ ମୁଁ ଛତୁ ଆଉ ଶାଗକୁ ଭାଜିବି। ଚାଲନ୍ତୁ, ଶାଗ ଆଉ ଛତୁକୁ ଭାଜିବା। ଗୋଟେ ହେଇଗଲାଣି, ଖାଇବା। ତଳେ ପୁଅ ଅଛି, ଭାଇନା ପୁଣି କୁଆଡ଼େ ଗଲେ। ଚାଲନ୍ତୁ ତାହେଲେ ଫଟାଫଟ କାମ ସାରିଦେବା। ଆଉ ଦେଖନ୍ତୁ, ଛତୁ କାଟୁଛି। ସମୟ ଏବେ ହେଲାଣି 1:30। ଏକା ସାଙ୍ଗରେ ଛତୁ ଆଉ ଶାଗକୁ କାଟିଦେବା, ଦେଇକି ଏକାଥରେ ଏପଟ ସେପଟ ଭାଜିଦେବା, ବାସ୍ ସରିଯିବ। ଆଣିଛେ ଛତୁ, ମୁଁ ବହୁତ ଭଲ ପାଏ ଆଉ ପୁଅ ବି ଭଲ ପାଏ। ପୁଅ ଏତେ ଭଲ ପାଏନି, କିନ୍ତୁ ଭାଇନା ଟୋଟାଲି ଛତୁ ଖାଆନ୍ତିନି। ତାଙ୍କ ପାଇଁ ଶାଗ ହେବ। ଦେଖନ୍ତୁ, ଆମର ଆସିଛି କଳମ ଶାଗ। ମୟୂରଭଞ୍ଜର ତ ପଖାଳ ବହୁତ ଭଲ ପାଏ, ଆମେ ବହୁତ ପଖାଳକୁ ଭଲ ପାଉ। ତା ସହିତ ଶାଗ ଭଜା, କଳମ ଶାଗର ଭଜା। ଏଇଟା ପୁରା ଗାଁ କଳମ ଶାଗ, ଗାଁରୁ ତୋଳା ହେଇକି ଆସିଛି। ଗାଁ କଳମ ଶାଗ ଭଜା ସହିତ ପଖାଳ ଭାତ, ତା ସହିତ ଛତୁ ଭଜା ଭଲ ଲାଗେ ଏଇ ଖରା ଦିନର। ବାଛିଦେଲେ, ଏବେ କାଟିଦେବା। ବହୁତ ଜୋର ଭୋକ ଲାଗିଲାଣି, ସକାଳେ ଯାହା ଖାଇକି ଯାଇଥିଲେ। 1:30 ହେଇଗଲାଣି।
ଦେଖନ୍ତୁ, କଳମ ଶାଗ କାଟି ଦେଇଛି ଆଉ ଛତୁ କାଟି ଦେଇଛି। ଚାଲନ୍ତୁ ଏବେ ଭାଜିବା ଫଟାଫଟ, ତାପରେ ଖାଇବା। ଏବେ ଦ୍ୱିପହର ଟାଇମ୍। ମୁଁ ଆଣିଛି ଦେଖନ୍ତୁ ପଖାଳ, ଅରୁଆ ପଖାଳ, ଆଉ ଦେଖନ୍ତୁ ଛତୁ ଭଜା, ଆଉ ଏଠି ବନ୍ଧାକୋବି ଭଜା, ଆଉ ଏଠି ଆମ୍ବ। ଅରୁଆ ସାଙ୍ଗରେ ଲେମ୍ବୁ ଟିକେ ଚିପୁଡ଼ିବା, ବହୁତ ସୁନ୍ଦର ଲାଗେ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ବହୁତ ଟେଷ୍ଟ ଲାଗେ। ଖରାଦିନରେ ତ ପଖାଳ କଥା କହିଲେ ମାନେ ପାଟିରୁ ଲାଳ ଗଡ଼େ। ମୋର ବି ସେମିତି, ମୋତେ ପଖାଳ ବହୁତ ବଢ଼ିଆ ଲାଗେ, କାହିଁକିନା ମୁଁ ଗାଁରୁ ବିଲଙ୍ଗ କରେ। ମୋତେ ପଖାଳ ବହୁତ ବଢ଼ିଆ ଲାଗେ, ଆଉ ବାସି ପଖାଳ ତ ଆହୁରି ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇବା। ତା ଆଗରୁ ମୁଁ କହୁଛି, ଯେଉଁମାନେ ଖାଇବାକୁ ଇଚ୍ଛା, ଛତୁ ଭଜା, କୋବି ଭଜା, ଆମ୍ବ ଆଉ ପଖାଳ, ଅରୁଆ ପଖାଳ, ଆସନ୍ତୁ ଖାଇବେ। ଚାଲନ୍ତୁ ଏବେ ଖାଇବା। ଖାଇସାରିଲି ଏବେ ବାସନ କିନ୍ତୁ ଧୋଇ ନାହିଁ, ରୋଷେଇ ଘର କ୍ଲିନ୍ କରିଦେଇଛି। ମୁହଁ ଦେଖନ୍ତୁ ପୁରା ଶୁଖିଲା ଶୁଖିଲା। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ମୁଁ କ'ଣ ପାଇଁ ଯାଇଥିଲି ସବୁ ଆପଣଙ୍କୁ ଡିଟେଲ୍ସ କହିବି। ମୁଁ ଏବେ ଛାତ ଉପରେ, ସନ୍ଧ୍ୟା ହେଇଗଲାଣି। ମୁଁ ବହୁତ ବେଳୁ ଆସିଲିଣି, କିନ୍ତୁ ସେଇ ପ୍ଲାଏ ବାଲା ଆସିଥିଲେ, ସେ ଟିକେ ପୁଣି ଘର ଦେଖିଲେ। ଯେହେତୁ କାଲି ପ୍ଲାଏ କାମ ସେମାନେ ପୁଣି କରିବାକୁ ଆସିବେ, ସେଥିପାଇଁ ସେମାନଙ୍କୁ ଯାଇଥିଲି, ସେମାନଙ୍କୁ ଟିକେ ଦେଖେଇତେ। ମାନେ ଘରେ ଥିଲି, ସେମାନେ ଦେଖୁଥିଲେ କେଉଁଠି କ'ଣ ସବୁ ଲାଗିବ କବ୍ଜା, ଆଉ କେଉଁଠି କ'ଣ ସବୁ ଲାଗିବ, ସେ ସବୁ ଦେଖିବେ ବୋଲି ସେମାନେ ମୋତେ ଡାକିଲେ। ପୁଣି ମୁଁ ତଳକୁ ଗଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା, 6ଟା ହେଇଗଲାଣି। ଆଉ ଦେଖନ୍ତୁ ଉପରେ ସୁନ୍ଦର ସା ପବନ ମାରୁଛି, ସେଥିପାଇଁ ମୁଁ ବହୁତ ମୂଳ ଆସିକି ଉପରେ ଅଛି। ଗୋଟେ ରିଲ୍ସ କଲି ଇନଷ୍ଟାରେ, ଗୋଟେ ୟୁଟ୍ୟୁବରେ ସର୍ଟସ୍ ଛାଡ଼ିଲି। ଆଉ ତାପରେ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେବି ଆଉ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବି। ତ ଆମେ ଯାଇଥିଲୁ ଆଜି 9:30 ବେଳେ ଯାଇଥିଲୁ, ସେଠି 10ଟା ବେଳେ ପହଞ୍ଚିଲୁ। ସେଠି ଆମର କ୍ଲାସ୍ ହେଉଛି। ଆଉ କ୍ଲାସ୍ କଥା କହିଲା ବେଳକୁ ମୋର ପିଲାବେଳ, ସ୍କୁଲିଂ ଟାଇମ୍, କଲେଜ ଟାଇମ୍ କଥା ସବୁ ମନେ ପଡ଼ିଯାଉଛି। ପୁଣି ଆମେ ଏବେ ପାଠ ପଢ଼ୁଛୁ, ଆଉ ଆମର ଯେଉଁ ପାଠଟା ପଢ଼ା ହେଉଛି ସେଟା ଆମେ ନିହାତି ରୂପେ ପଢ଼ିବା ଦରକାର। ଆଉ ଏଇ ବୟସରେ ପାଠ ପଢ଼ା କଥା ଆପଣଙ୍କୁ ଟିକେ ଖଟକା ଲାଗୁଥିବ, ହଁ ଆମେ ପାଠ ପଢ଼ୁଛୁ। ଆଉ 12 ଦିନ ପାଠ ପଢ଼ାଯିବ, କିନ୍ତୁ ମୁଁ ଗୋଟେ ଦିନ ପଢ଼ିଥିଲି, ତାପରେ ଏଇଟା 2 ଦିନ, ମଝିରେ 2 ଦିନ ମୁଁ ଯାଇନାହିଁ, ଗ୍ୟାପ୍ କରିଦେଇଛି, କାହିଁକିନା ମୁଁ ଯାଇପାରିଲିନି, ସେମିତି ସୁବିଧା ମୋତେ ହେଲାନି। ତ ଯାହା ହଉ, ସେଠି ଯେଉଁଦିନ ବି ମୁଁ ଯାଉଛୁ ଆଉ ବଢ଼ିଆ ବଢ଼ିଆ ସେମାନେ ପଢ଼ାଉଛନ୍ତି, ବଢ଼ିଆ ବୁଝାଉଛନ୍ତି। ସେଟା ନିହାତି ରୂପେ ପଢ଼ିବା ଦରକାର, ବୁଝିବା ଦରକାର। ଆଉ ଆମ ପକ୍ଷେ ଆମର ଯେଉଁ କାମ, ଆମର ନିହାତି ରୂପେ ସେ ଜିନିଷ ଗୁଡ଼ାକ ସବୁ ଜାଣିବା ଦରକାର। ମୁଁ ଆଗକୁ ଆଗକୁ ଆପଣଙ୍କୁ ସବୁ ସେୟାର କରିବି, କ'ଣ କାମ, କେଉଁ ବିଷୟରେ ପଢ଼ୁଛନ୍ତି, କ'ଣ କରୁଛନ୍ତି, ସେଟା ସବୁ ସେୟାର କରିବି। ମୁଁ ଆପଣଙ୍କୁ ଆଜି ଦେଖାଉଛି କ'ଣ ମିଳିଛି ମୋତେ ସେଠୁ। ନିହାତି ରୂପେ ଗୋଟେ ଟିଫିନ୍ ସେମାନେ ଦେଉଛନ୍ତି, ମାନେ ପଢ଼ା ଶେଷରେ ସମସ୍ତଙ୍କୁ ଟିଫିନ୍ ଦେଉଛନ୍ତି ଖାଇବା ପାଇଁ। ବହୁତ ସୁନ୍ଦର ସେମାନେ ଆରେଞ୍ଜ ସବୁ କରିଛନ୍ତି। ଟିଚର୍ ଦୁଇଟା ତିନିଟା ଆସୁଛନ୍ତି, ତା ସହିତ ଟିଫିନ୍ ଦେଉଛନ୍ତି, ସବୁ କିଛି ସୁନ୍ଦର ସେ ଆରେଞ୍ଜ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ ମୋର ମିଳିଛି ବହି, ଖାତା, ପେନ୍ ସବୁ ମିଳିଛି। ଆଉ କିଛି ବି ଆମକୁ କିଣିବାକୁ ପଡ଼ିବନି, ସବୁ ସେମାନେ ହିଁ ଦେଉଛନ୍ତି। ଆଉ ବଢ଼ିଆ ଲାଗିଲା, ସେ ପରିବେଶ ବଢ଼ିଆ ଲାଗିଲା, ସେମାନଙ୍କ ସାଙ୍ଗେ ମିଶିବା। ଆଉ ସବୁ ମାନେ ଆମ ଭଳିଆ ସବୁ ଯାଇଛନ୍ତି, ପୁଅ ଝିଅ ସମସ୍ତେ ଯାଇଛନ୍ତି, ତାଙ୍କ ସହିତ ସବୁ ମିଶିବା, ମିଶିକି ସବୁ ଗୋଟେ ଟାଇମ୍ ସ୍ପେଣ୍ଡ କରିବା 2 ଘଣ୍ଟା 3 ଘଣ୍ଟା, ସେଇଟା ତ ବହୁତ ଭାଗ୍ୟରେ ଥିଲେ ମିଳେ। ଯେହେତୁ ହାଉସ୍ ୱାଇଫ୍, ଟୋଟାଲି ଘରୁ ବାହାରି ହୁଏନି। ଆଉ ଏଇଟା ଆମର ଭାଗ୍ୟ, ସୁଯୋଗ ମିଳୁଛି ଯେ ସମସ୍ତଙ୍କ ସହିତ ମିଶିବା ଆଉ 2ରୁ 3 ଘଣ୍ଟା ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ତା ସହିତ ଟିଚର୍ ମାନେ କ'ଣ କହୁଛନ୍ତି ତାଙ୍କ କଥା ବୁଝିବା, ଶୁଣିବା ଆଉ ମନେ ରଖିବା, ତାକୁ ପୁଣି କ'ଣ କରିବା, ଟାଇମ୍ରେ ଆମେ ତାକୁ ଉପଯୋଗ କରିବା। ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ, ମେନ୍ ପଏଣ୍ଟସ୍। ତ ସେଇଟା ମୁଁ ବେଶୀ ଫୋକସ୍ କରେ, କ'ଣ କହିଲେ କ'ଣ ନାହିଁ ସବୁ ସେଇଟା ମୁଁ ମାଇଣ୍ଡରେ ପଶାଏ। ତାପରେ ମୁଁ ସବୁ ତାକୁ ମନେ ପକାଇ କ'ଣ ସବୁ କହିଲେ କ'ଣ ନାହିଁ, ସେଇଟା ଭବିଷ୍ୟତରେ ଆମର ନିହାତି ରୂପେ ଦରକାର। ତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆମ ପାଇଁ। ତ ଯିଏ ଜାଣିଛି ଯାଉଛନ୍ତି, ଯିଏ ଜାଣିପାରୁନାହାନ୍ତି ତ ଯାଇପାରୁନାହାନ୍ତି। ନିହାତି ରୂପେ ଏଇଟା ଜାଣିବା ଦରକାର, ଯିବା ଦରକାର। ଆଉ ଆମ ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ ଯାଇପାରିବେ। ସେଇଠିକୁ ଆମେ ଯାଇଥିଲୁ। ତ ପଢ଼ା ତ ହେଉଛି, ମୁଁ କହିଲି କ'ଣ ପାଇଁ ପଢ଼ା ହେଉଛି, ମୁଁ ପୁଣି ମାନେ ତା ପର ବ୍ଲଗ୍ରେ କହିବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।